Hi everyone, welcome back to my channel. କେମିତି ଅଛନ୍ତି ସମସ୍ତଙ୍କୁ ହାପି ମଣ୍ଡେ। ଆଜି ହେଉଛି ମଣ୍ଡେ। ଲାଷ୍ଟ ଭ୍ଲଗ୍ ଆପଣମାନେ ଫ୍ରାଇଡ଼େରେ ଦେଖୁଥିବେ ଆଉ ଫ୍ରାଇଡ଼େ ପରେ ସାଟର୍ଡ଼େ ସଣ୍ଡେ ମୁଁ ଗାୟବ ହେଇଗଲି। ମଣ୍ଡେରୁ ହିଁ ଭ୍ଲଗ୍ ବନଉଛି। ସାଟର୍ଡ଼େ ସଣ୍ଡେ କ'ଣ ପାଇଁ ଗାୟବ ହେଇଗଲି ନା, ଫ୍ରାଇଡ଼େ ଦିନ ଯେମିତିକି କହିଥିଲି ଆପଣଙ୍କୁ ସାଙ୍ଗଙ୍କ ଘରକୁ ଯାଉଛି ଆଉ ସେଇଠୁ ଫେରୁ ଫେରୁ ବହୁତ ଲେଟ୍ ହେଇଗଲା, ପ୍ରାୟ 2ଟା ପାଖାପାଖି ହେଇଯାଇଥିଲା। ଆସିଲା ପରେ ବି ସେମିତି କଥାବାର୍ତ୍ତା କାମ କରିକି ମାନେ ରାତିରେ ଠିକ୍ସେ ନିଦ ବି ହେଲାନି। ତ ଗୋଟେ ରାତି ଅନିଦ୍ରା ହେଇକି ନେକ୍ସଟ ଡେ ଖାଲି ଶୋଇଲି ମୁଁ, ଖାଲି ଖାଇଲି ପିଇଲି ଶୋଇଲି। ଆଉ ପାଗ ବି ସେମିତି ଦେଇଥିଲା, ଖାଲି ବର୍ଷା ହେଉଛି ପୁନେରେ ଏବେ, ଏତେ ବର୍ଷା ହେଉଛି ଚାରିଆଡ଼େ ପାଣି ଫାଣି ହେଇଗଲାଣି। ଅନଲାଇନ୍ ସପିଂ କଲେ ବି ସେମାନେ ଆଣିକି ଦେଉନାହାନ୍ତି, କହୁଛନ୍ତି କି ବର୍ଷା ହେଇକି ପାଣି ଖରାପ, ମାନେ କୁଆଡ଼େ ଯାଉନୁ ଆମେ। ବଟ୍ ପୁନେରେ ତ ଏମିତିରେ ବି ବର୍ଷା ଟିକେ ହେଲେ ପାଣି ଫାଣି ହେଇଯାଏ ରାସ୍ତାରେ, ରୋଡ଼ରେ ଯିବା ଆସିବା କରିହେବା ମୁସ୍କିଲ। ତ ସେଇ ଅବସ୍ଥା ହେଇଗଲାଣି, ଏତେ ବର୍ଷା ହେଉଛି ଯେ। ଆଉ ବର୍ଷା ପାଗକୁ ଏମିତି ପାଗ କରିକି ରଖୁଛି, ଖାଲି ଖାଇ ପିଇକି ଶୋଇବାକୁ ମନ ହେଉଛି, ଇଭେନ୍ ରୋଷେଇ କରିବାକୁ ବି ମନ ହେଉନି। ଆଉ ଭ୍ଲଗ୍ କ'ଣ ଆପଣମାନଙ୍କୁ ଦେଖେଇବି, ସେଥିପାଇଁ 2 ଦିନ ଯାକ ପୁରା ରେଷ୍ଟ ନେଲି। ଆଜି ମଣ୍ଡେ ଆଉ ମୁଁ କହିଲି, ଆଉ ଆଜି ବହୁତ ସାରା ମେସେଜ୍ ଆସିଲାଣି କାହିଁକି ଭ୍ଲଗ୍ ଆସୁନି, ମୁଁ ଆଉ ରହିପାରିବିନି, ନିଶ୍ଚୟ ଗୋଟେ ଭ୍ଲଗ୍ ବନେଇ ଦିଏ। ତ ଆଜି ସକାଳୁ ସକାଳୁ ଗାଧେଇକି ପୂଜା ସାରିକି ଆସିଲି। ଆଜି ତ ମଣ୍ଡେ, ମୋର ସିମ୍ପଲ୍ ଲଞ୍ଚ ରୁଟିନ୍ ଜାଣିଥିବେ, ଡାଲମା ଖିଚଡ଼ି ନହେଲେ ଡାଲମା ପରଠା ନହେଲେ ଭଜା ପରଠା ଏମିତି କିଛି ଥାଏ। ତ ଆଜି ଡାଲମା ରାଇସ୍ ସିମ୍ପଲି ବନଉଛି, ତ ତା'ର ପ୍ରିପାରେସନ୍ କରୁଛି। ଫ୍ରେଣ୍ଡସ୍, ମୋର ନା ପ୍ରେସର୍ କୁକର୍ଟାର ମାନେ ଯେଉଁ ହୋଲ୍ ଥାଏ, ମାନେ ଗୋଟେ ସେଇଟା ପ୍ରେସର୍ କୁକର୍ର ରିପେୟାରିଂ କେଉଁଠି ପୁନେରେ ଆପଣମାନେ ଯଦି ରହୁଛନ୍ତି, କେଉଁଠି ପ୍ରେସର୍ କୁକର୍ ମାନେ ନିୟର୍ ହିଞ୍ଜବାଡ଼ି, ୱାକଡ଼ ଏମିତିକା ଜାଗାରେ କେଉଁଠି ପ୍ରେସର୍ କୁକର୍ର ରିପେୟାର ହେଉଛି ଯଦି ଜାଣିଛନ୍ତି ମୋତେ କମେଣ୍ଟ କରିକି କୁହନ୍ତୁ। ମୋ ପ୍ରେସର୍ କୁକର୍ଟା ବହୁତ ଦିନରୁ ଖରାପ ହେଇସାରିଲାଣି, ସେମାନେ ସିଟି ଦେଉନି ଆଉ, ତ ମୁଁ ତାକୁ ଠିକ୍ କରେଇବି ବୋଲି କେଉଁଠି କରିବି ଜାଣିପାରୁନି। ତ ଆପଣମାନେ ଯଦି ଜାଣିଛନ୍ତି ମୋତେ କମେଣ୍ଟ କରିକି କହିବେ, ଯେଉଁମାନେ ପୁନେରେ ଅଛନ୍ତି। ଆଡ଼ଭାନ୍ସରେ thank you ଯେଉଁମାନେ ବି ଜଣେଇବେ। ତ ମୁଁ ଏଇଠି ବସିକି ଟିକେ କ୍ଷୀର ପିଉଥିଲି, କାହିଁକିନା ମୁଁ ବ୍ରେକଫାଷ୍ଟ କିଛି ବି କରେନି ଆଉ ମୁଁ ମଣ୍ଡେ ଦିନ କିଛି ବି ପ୍ୟାକେଜ୍ଡ ବ୍ରେକଫାଷ୍ଟ କରେନି, ଇଭେନ୍ କର୍ଣ୍ଣଫ୍ଲେକ୍ସ ବି କରେନି। ହଜବେଣ୍ଡ କର୍ଣ୍ଣଫ୍ଲେକ୍ସ ଖାଇଦିଅନ୍ତି। ଯଦି ମୁଁ ସ୍ମୁଦି ବଗେରା ସେଥିପାଇଁ ମୋର ମଣ୍ଡେରେ ଥାଏ। ଆଉ ଆଜି କିଛି ଫ୍ରୁଟ୍ସ କିମ୍ବା ସ୍ମୁଦି ପିଇବାର ମୋତେ ମୁଡ଼ ହିଁ ନଥିଲା। ଆଉ ବସି ବସି ଆପଣମାନଙ୍କର କମେଣ୍ଟ ପଢ଼ୁଛି। ପଢ଼ି ସାରିଲା ପରେ ଲଞ୍ଚ ପ୍ରିପାରେସନ୍ କରିକି ଲଞ୍ଚ ଖାଇବି। ତାପରେ ମୁଁ ଯଦି ଇଭିନିଂ ଟାଇମ୍ରେ ଆଜି ମୋର ପ୍ଲାନ୍ ଅଛି, କାଲି ହେଉଛି ଆମର ବାହୁଡ଼ା ଯାତ୍ରା, ତ ସେଥିପାଇଁ ମୁଁ କାଲି ଠାକୁରଙ୍କୁ ପୁରୀ କ୍ଷୀରି କିଛି ମିଠା ଭୋଗ ଚଢ଼େଇବି ବୋଲି ଭାବିଛି। ତ ସେଥିପାଇଁ କିଛି ମିଠା ଆଗୁଥୁରା ହିଁ ପ୍ରିପାରେସନ୍ କରିକି ରଖିବି ବୋଲି ଭାବିଛି। ଯାହା ଯାହା ବନେଇବି ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଇଣ୍ଟରେଷ୍ଟିଂ ଲାଗୁଛି, ତାହେଲେ ଲାଇକ୍ କରିବାକୁ ଭୁଲନ୍ତୁନି। ଆଉ ଗୋଟେ ଲାଇକ୍ ଦ୍ୱାରା ମୋତେ ବହୁତ ମୋଟିଭେସନ୍ ମିଳେ ଏମିତି ଡେଲି ଡେଲି ଭ୍ଲଗ୍ ବନେଇବା ପାଇଁ। ସରିଲା ପରେ ଫ୍ରେଣ୍ଡସ୍, ମାନେ 3 ଦିନ 4 ଦିନ ହେଲାଣି ଏଇଠି କପଡ଼ା ଶୁଖୁନି। ଆଉ ମୋତେ ନା ଇଭେନ୍ ଛୋଟ ମୋଟ ସକ୍ସ ହଉ, ରୁମାଲ ହଉ, ଇନର୍ ହଉ, ସବୁକିଛିକୁ ଆଇରନ୍ କରିକି ଶୁଖିବାକୁ ପଡ଼ୁଛି। ଏତେ ମାନେ ଅବସ୍ଥା ଖରାପ। ଏନି ଟାଇମ୍ ଜୋରେ ଜୋରେ ବର୍ଷା ହେଉଛି, ତ ଶୁଖିବାକୁ ଟାଇମ୍ ହିଁ ମିଳୁନି। ଖରା ହେବା ତ ଦୂରର କଥା, ପବନ ବି ଟିକେ ହେଉନି, ଖାଲି ବର୍ଷା। ତ ତାକୁ ମୁଁ କ'ଣ କରୁଛି ନା, ରାତିରେ ଯେଉଁ ମୋର କ୍ଲଥ୍ ଡ୍ରାଇଂ ଷ୍ଟାଣ୍ଡଟାକୁ ରାତିରେ ମୋର ଯେଉଁ ହଲ୍ରେ ରଖିଦେଉଛି, ଲିଭିଂ ରୁମ୍ରେ ରଖିକି ରାତି ସାରା ପୁରା ହାଇ ସ୍ପିଡ଼୍ରେ ଫ୍ୟାନ୍ ଚଲେଇକି ଶୁଖଉଛି। ତାପରେ ବି କପଡ଼ା ଗୁଡ଼ାକ ଠିକ୍ସେ ଶୁଖୁନି, ଟିକେ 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 ଓଦା ଲାଗୁଛି। ତ ତାକୁ ମୁଁ ଆଇରନ୍ ଦେଇ ଦେଇକିନା ଶୁଖଉଛି, ନହେଲେ ପିନ୍ଧିବାକୁ ଭଲ ଲାଗୁନି। ଆଉ ପିନ୍ଧିଲେ ବି ଦେହ ଠିକ୍ ଠିକ୍ ଲାଗୁନି, ସ୍କିନ୍ ଇନଫେକ୍ସନ୍ ବି ହେଇଯିବ ଏମିତି ହେଲେ। ତ ସେଇ କାମ କରିଥିଲି ବସିକି, ତାକୁ ପୁଣି ଫୋଲ୍ଡ କରିକି ଠିକ୍ ଠିକ୍ ଜାଗାରେ ନେଇକି ରଖୁଛି, ଯେଉଁଟାକି ମୋର ସବୁଠୁ ଗୋଟେ ବଡ଼ ହେକ୍ଟିକ୍ କାମ। କପଡ଼ା ଫୋଲ୍ଡ କରିବା, କପଡ଼ା ଆଇରନ୍ କରିବା ମୋତେ ବହୁତ ବିରକ୍ତିଆ ଲାଗେ। ସେଥିପାଇଁ ମୁଁ କିଛି ନା କିଛି ସିରିଏଲ୍ ବଗେରା ଲଗେଇ ଦେଇକି ବସିକି କାମ କରିଦିଏ। ବଟ୍ ଆଜି ମୋ ପାଖରେ କିଛି ପେଣ୍ଡିଂ ସିରିଏଲ୍ ନଥିଲା। ମୁଁ 2 ଦିନ ହେଲା ଯାକ କହିଲି ଯେମିତି ଖାଇ ପିଇକି ଶୋଉଥିଲି ଆଉ ସିରିଏଲ୍ ଦେଖୁଥିଲି, ତ କିଛି ପେଣ୍ଡିଂ ସିରିଏଲ୍ ହିଁ ନଥିଲା। ତ ମୁଁ ବୋରିଂ ବୋରିଂରେ ବସି ବସି କପଡ଼ା ଠିକ୍ କରୁଥିଲି।
ଠିକ୍ କରିସାରିଲା ପରେ ଯାଇକି ଇଭିନିଂ ଟାଇମ୍ରେ ମୁଁ ବନେଇବି। କାଲି ଯେହେତୁ ବାହୁଡ଼ା, ଏଇଟା ବାହୁଡ଼ା ପୂର୍ବ ଦିନର ଭ୍ଲଗ୍। ମଙ୍ଗଳବାର ଥିଲା ବାହୁଡ଼ା, ସୋମବାର ଦିନର ଭ୍ଲଗ୍ ଏଇଟା। ତ ମୁଁ ଯେହେତୁ ସୋମବାର ଥିଲା, ମୁଁ ମୁଣ୍ଡ ଧୋଇଥିଲି, ବିନା ପିଆଜ ରସୁଣ ଖାଇକି ରହିଥିଲି, ତ ସେଥିପାଇଁ ମୁଁ ଭାବିଲି ଗୋଟେ ଦିନ ଆଡ଼ଭାନ୍ସରେ ଠାକୁରଙ୍କ ପାଇଁ ଭୋଗ ବନେଇଦେଲେ ବି ଚଳିବ। କାହିଁକିନା ଠାକୁରଙ୍କ ଭୋଗ ବନେଇବା ପାଇଁ ଆପଣ ବିନା ପିଆଜ ରସୁଣ ଖାଇଥିବା ଦରକାର, ମୁଣ୍ଡ ସଫା କରିଥିବା ଦରକାର, ନିଜେ ଶୁଦ୍ଧି ହେଇଥିବା ଦରକାର, ନହେଲେ ଭୋଗ ବନେଇ ହୁଏନି। ତ ଯେହେତୁ ମୋର ମଣ୍ଡେ ପଡ଼ିଲା, ତ ମୋତେ ଟିକେ ଆଇଡ଼ିଆ ମାନେ ମୁଣ୍ଡକୁ ହଠାତ୍ ଆସିଲା କି ମୁଁ ଆଜିଠୁ ବନେଇକି ଭୋଗଟା ରଖିଦେବି। ମିଠା ଆଇଟମ୍ ଗୁଡ଼ାକ ବନେଇକି ରଖିଦେଲେ କାଲି ସକାଳକୁ ମୋତେ ପୂଜା କରିବାକୁ ଇଜି ହେଇଯିବ। ତ ସନ୍ଧ୍ୟାବେଳକୁ ମୁଁ ବନେଇବି ସେସବୁ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ହେଇଗଲା ଏବେ ଇଭିନିଂ ଟାଇମ୍। କପଡ଼ା ଫୋଲ୍ଡ କରୁ କରୁନା ମାନେ 1.5 ଆୱାର୍ ପଳେଇଲା ମୋର, ବସି ବସି ଭାବି ଭାବି ଚିନ୍ତି ଚିନ୍ତି କପଡ଼ା ଫୋଲ୍ଡ କଲାବେଳକୁ। ତ ତାପରେ ମୁଁ ପଳେଇ ଆସିଲି ଟିକେ ମୋର ଗ୍ରୀନ୍ ଗ୍ରୀନ୍ ଗାର୍ଡ଼େନ୍ ଦେଖିବାକୁ। ଆପଣମାନଙ୍କୁ ଦେଖାଉଛି ବାହାରର କେମିତି ବର୍ଷା ହେଇକିନା ଚାରିଆଡ଼େ ଏତେ ସନ୍ତସନ୍ତିଆ ହେଇଛି ନା, ମାନେ ବହୁତ ହି ଦେହ ମାନେ ଏମିତିଆ ପାଗ ଯଦି କଣ୍ଟିନ୍ୟୁଅସଲି ଲାଗିକି ରହିବ, ଦେହ ଖରାପ ହୁଏ, କିଛି ଭଲ ବି ଲାଗେନି, ଖାଲି ଶୋଇ ଖାଇ ପିଇକି ଶୋଇବାକୁ ମନ ହୁଏ। ମୋର ଗାର୍ଡ଼େନ୍ ବି ଦେଖନ୍ତୁ, ବର୍ଷା ଯୋଗୁଁ ଗାର୍ଡ଼େନ୍ ପୁରା ବହୁତ ହି ଗ୍ରୀନ୍ ଗ୍ରୀନ୍ ଲାଗୁଛି, ଦେଖିକି ବହୁତ ହି ଭଲ ଲାଗୁଛି। ଆପଣମାନଙ୍କୁ ବି ବହୁତ ଭଲ ଲାଗେ ମୋ ଗାର୍ଡ଼େନ୍ ଦେଖିବାକୁ, ସେଥିପାଇଁ ମୁଁ ସବୁ ଭ୍ଲଗ୍ରେ ଟିକେ ଟିକେ ଗାର୍ଡ଼େନ୍ ଦେଖେଇ ଦିଏ। ଆଉ ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ମୁଁ ଇଭିନିଂରେ ସନ୍ଧ୍ୟା ଦେଇଦେବି, ଆଉ ତାପରେ ଆମେ ଦେଖିବା ଗଜା ଆଉ ଲବଙ୍ଗୀ ପ୍ରିପାରେସନ୍। ତ ଫ୍ରେଣ୍ଡସ୍, ଏଇ ଯେଉଁ ଗୋଟେ ଆମେ do ବନେଇବା, ସେ ଗୋଟେ ଡୋରୁ ହିଁ ଲବଙ୍ଗୀ ଆଉ ଗଜା ବନେଇବା। ମୁଁ ଏଇଟା ଅଟାରେ ବନଉଛି, ବଟ୍ ଏଇଟା ପ୍ରପରଲି ମଇଦାରେ ବନେ। ତ ଅଟା ମୁଁ ଏଇଠି ପ୍ରାୟ 2 ବଡ଼ କପ୍ ନେଇଯାଇଛି, ଯେଉଁ କପ୍ ଆମେ ମାପନ୍ତି ବେକିଂ କପ୍ ମାପ, ସେଇଥିରେ 2 କପ୍ ନେଇଛି। ତା ଦେହରେ ମୁଁ 4 ବଡ଼ ସ୍ପୁନ୍ ଏଇଠି ଘିଅ ତରଳେଇକି ଦେଇପାରିବେ, ନ ତ ଆପଣ ତେଲ ବି ଦେଇପାରିବେ। ମୁଁ ଏଇଠି ରିଫାଇଣ୍ଡ ଅଏଲ୍ ନେଇଛି, ଆଉ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ, ଅଳ୍ପ ଟିକେ ଖାଲି ମିଠାର ଟେଷ୍ଟଟାକୁ ବାଲାନ୍ସ କରିବା ପାଇଁ। ତାପରେ ଆମେ ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ do prepare କରିବା। ଟିକେ ସଫ୍ଟ ନୁହେଁ କି ହାର୍ଡ଼ ନୁହେଁ, ମିଡ଼ିୟମ୍ ସାଇଜ୍ର do, ଯେମିତିକି ଆମେ ପୁରୀ ପାଇଁ ପ୍ରିପେୟାର କରନ୍ତି ନା, ପୁରୀ ପାଇଁ ନୁହଁ, ପୁରୀଟା ଟିକେ ସଫ୍ଟ ହୁଏ। ଯେତେବେଳେ ଆମେ ନିମକି ବଗେରା ବନାନ୍ତି ଯେତିକି ହାର୍ଡ଼, ସେମିତିକା ଟିକେ ହାର୍ଡ଼ do ହେବ। ହେଇସାରିଲା ପରେ ଆପଣ ଚାହିଁଲେ ପାଣି ଦେଇକି ବି ୟାକୁ ଦଳି ପାରିବେ, ଆପଣ ଚାହିଁଲେ କ୍ଷୀର ଦେଇକି ବି ୟାକୁ ଦଳି ପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ। ଯଦି କ୍ଷୀର ଦେବେ ଏକ୍ସଟ୍ରା ସଫ୍ଟ ହେବ, ପାଣି ଦେଲେ ବି ସଫ୍ଟ ହୁଏ, ଡିପେଣ୍ଡସ୍ କରେ ଆପଣ କେତେ ଭଲସେ ୟାକୁ କୁକ୍ କରୁଛନ୍ତି, କୁକ୍ କରିବା ଉପରେ ଡିପେଣ୍ଡ କରେ। ତ ମୁଁ ଆକୁ ଏବେ do prepare କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର do ବିଲକୁଲ ରେଡ଼ି ହେଇଯାଇଛି। ଟିକେ ହାର୍ଡ଼ do ଦେଖିପାରୁଥିବେ, ମୁଁ ହାତର ପାପୁଲିରେ ତାକୁ ଦଳି ଦଳିକି ଦଳୁଛି, ମାନେ ଟିକେ ହାର୍ଡ଼ କରିଛି ମୁଁ। ତାପରେ ଆକୁ ଆମେ ଡିଭାଇଡ଼ କରିଦେବା, ଅଧା ଅଧା କରିଦେବା। ଅଧାରେ ମୁଁ ଲବଙ୍ଗୀ ବନେଇବି ଆଉ ଅଧାରେ ମୁଁ ଗଜା ବନେଇବି। ଆପଣ ଟୋଟାଲ୍ ପ୍ରୋସେସ୍କୁ ମଇଦାରେ ବି ବନେଇ ପାରିବେ, ବଟ୍ ମୁଁ କହୁଛି ଅଟାରେ ଥରେ ବନେଇକି ଟ୍ରାଏ କରନ୍ତୁ। ବେକାର କାହିଁ ଅନହେଲ୍ଦି ଆଡ଼କୁ ଯିବେ। ଅଟାରେ ବି ବନେଇଲେ ଅବଭିୟସ୍ ଏଇଟା ମିଠା ଆଇଟମ୍, ଶିରାରେ ଡୁବିକି ରହିବ, ଅନହେଲ୍ଦି ହିଁ। ବଟ୍ ଯେତେବେଳେ ସୁଇଟ୍ ଖାଇବାକୁ ବେଳେବେଳେ ମନ କରୁଛି ବା ଠାକୁରଙ୍କୁ ଭୋଗ ଲଗେଇବାର ଅଛି, ତ ଖାଇଲେ ଆପଣ ଅଟାରେ ହିଁ ବନାନ୍ତୁ। ରିଫାଇଣ୍ଡ ଫ୍ଲୋର୍କୁ ଯେତେ ଆଭଏଡ଼ କରିବେ ସେତେ ଭଲ। ତାକୁ ମୁଁ ଡିଭାଇଡ଼ କରିଦେବି। ପ୍ରଥମେ ଗଜା ପାଇଁ ତାକୁ ଗୋଟେ ମାନେ ସାଇଜ୍ କରିକି ହାତରେ ତାକୁ ପିସ୍ ପିସ୍ କରି କାଟିଦେବି, ଆଉ ବାକି ତକ ଆମେ ବନେଇବା ଲବଙ୍ଗୀ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଗଜା ଗୁଡ଼ାକ ଆମର ପ୍ରିପେୟାର ହେଇଯାଇଛି। ମୁଁ ତାକୁ ଖାଲି ଗୋଟେ ମୋଟା ଲେୟାର କରିକି ତାକୁ ପିସ୍ ପିସ୍ କରିକି କାଟିଦେଲି। ଏବେ ଆମେ ବନେଇବା ଲବଙ୍ଗୀ ବା ଲବଙ୍ଗ ଲତା ଯେଉଁଟାକୁ କୁହନ୍ତି। ତ ଲବଙ୍ଗୀ ପାଇଁ ସିମ୍ପଲି ଆମେ ଯେଉଁ ଅଧା ଅଟା ନେଇଛନ୍ତି ତାକୁ ଟିକେ ହାତରେ ଦଳିଦେବେ, ଛୋଟ ଛୋଟ, ଯେମିତି ଆମେ ପୁରୀ ବେଲିବା ପାଇଁ କରନ୍ତି, ଛୋଟ ଛୋଟ ଗୁଳା କରିଦେବା। ଆଉ ଲବଙ୍ଗୀରେ ପ୍ରପରଲି ଆପଣଙ୍କର ଷ୍ଟଫିଂ ଆଡ଼୍ ହୁଏ, ଯେଉଁଟାକି ନଡ଼ିଆ, ଡ୍ରାଏ ଫ୍ରୁଟ୍ସ ଏସବୁ ଆଡ଼୍ ହେଇକି, ଛେନା ଏସବୁ ଆଡ଼୍ ହେଇକି କରାଯାଏ। ବଟ୍ ମୁଁ ଏଇଟା ବିନା ପୁରରେ କରୁଛି। ବିନା ପୁରରେ ବି କରିଲେ ଆପଣଙ୍କୁ ଭଲ ଲାଗିବ, କିଛି ଖରାପ ଲାଗିବନି, ବହୁତ ଟେଷ୍ଟ ଲାଗେ। ଯଦି ଆପଣଙ୍କର do consistency ଠିକ୍ ଥିବ ନା, ବହୁତ ହି ସଫ୍ଟ ବନିବ ଲବଙ୍ଗୀଟା। ତାକୁ ଏମିତି ପୁରୀ ସାଇଜ୍ର କରିକି ଯଦି ଆପଣ ଷ୍ଟଫିଂ ଦେବାକୁ ଚାହୁଁଛନ୍ତି, ମଝିରେ ଗୋଟେ ଷ୍ଟଫିଂର ଗୁଳା କରିକି ଭିତରେ ରଖିଦେବେ। ଯଦି ଆପଣ ବିନା ଷ୍ଟଫିଂରେ କରିବାକୁ ଚାହୁଁଛନ୍ତି, ସିମ୍ପଲି ଆପଣ ତାକୁ ଫୋଲ୍ଡ କରିବେ, ଯେମିତିକି ମୁଁ ଏଇଠି ଫୋଲ୍ଡ କରୁଛି। ଆଉ ଫୋଲ୍ଡ କରିବା ପୂର୍ବରୁ ଚାରିପଟେ ଟିକେ ପାଣି ଲଗାଇଦେବେ, ତାକି ଆମର ଯେଉଁ ଛାଣିଲା ବେଳେ ଏଇଟା ଫିଟି ନଯାଉ ଲବଙ୍ଗୀର ସେପ୍ଟା। ସେଥିପାଇଁ ଟିକେ ପାଣି ଦେଇକି ତାକୁ ଫୋଲ୍ଡ କରିକି ଲାଷ୍ଟକୁ ଗୋଟେ ଲବଙ୍ଗଟେ ମଝିରେ ଖେଞ୍ଚି ଦେବେ, ତାକି ମାନେ ଗୋଟେ ପ୍ୟାକେଟ୍ ଟାଇପ୍ର ବନେଇଦେବେ। ଲବଙ୍ଗୀର ସେପ୍ ଦେବା ପାଇଁ ପ୍ୟାକେଟ୍ ଟାଇପ୍ର ବନେଇକି ସେମ୍ ପ୍ରୋସେସ୍ରେ ଆମେ ସବୁଗୁଡ଼ାକୁ ବି ବନେଇଦେବା।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର କ୍ୟୁଟ୍ କ୍ୟୁଟ୍ ଲବଙ୍ଗ ଲତା ସବୁ ରେଡ଼ି ହେଇଯାଇଛି। କେମିତି ହେଇଛି ମୋତେ କହିବେ ତାର ସେପ୍। ଆଉ ଗଜା ଗୁଡ଼ା ବି ରେଡ଼ି। ଏବେ ଆମେ କ'ଣ କରିବା? ତେଲ ଗରମ କରିଦେବା। ଏଇଠି ଗୋଟେ ମୁଁ ବଡ଼ ଜାଗା ନେଇଯାଇଛି, ମାନେ ଲୁହା କଡ଼େଇ ନେଇଛି, ତାକୁ ଗରମ କରିବେ। ଆଉ ମନେ ରଖିଥିବେ, ଗଜା କିମ୍ବା ଲବଙ୍ଗ ଲତା ଏସବୁ ବନେଇଲା ବେଳେ ତେଲ ବହୁତ ହି ଗରମ ହେଇଥିବା, ମାନେ ବିଲକୁଲ ବହୁତ ହି ଗରମ କରିକି ଛାଣିବେନି, ନହେଲେ ଭିତର କଞ୍ଚା ରହିଯିବ, ଉପରଟା ଆପଣଙ୍କର ବବଲ୍ ହେଇଯିବ, ଯେଉଁଟାକି ଭଲ ଲାଗେନି। ହାଲକା ଉଷୁମ ହେଇଥିବା ବେଳେ ଆମେ ଗଜାକୁ, ମୁଁ ପ୍ରଥମେ ଗଜାକୁ ଛାଣୁଛି, ତ ଗଜା ଗୁଡ଼ାକୁ ସବୁ ଆଡ଼୍ କରିଦେବା। ହାଲକା ଗରମ ହେଇଥିବ ଆଉ ଆପଣ ଆକୁ ମିଡ଼ିୟମରୁ ଲୋ ଫ୍ଲେମ୍ରେ କୁକ୍ କରିବେ, ତାକି ତାର ଭିତର ଗୁଡ଼ାକ ବି କଞ୍ଚା ନ ରହିକି ଭଲସେ ସିଝିଯାଉ। ଆଉ ଯଦି ଆପଣ ହାଇ ଫ୍ଲେମ୍ କରିଦେବେ, ଉପରଟା ପୁରା କଡ଼ମଡ଼ିଆ ହେଇଯିବ, ଭିତରଟା ବହୁତ କଞ୍ଚା ହେଇଯିବ। ତ ଏହାର ଏଇ ଗୋଟେ ଜିନିଷର ଧ୍ୟାନ ରଖିବେ। ସାଇଡ଼୍ରେ ଆମେ ଶିରା ବି ପ୍ରିପେୟାର କରିଦେବା। ଶିରା ପାଇଁ ଏଇ ଯେଉଁ କପ୍ଟା ମୁଁ ଦେଖାଉଛି, ସେଇ କପ୍ରେ ମାପିକି ମୁଁ 1.5 କପ୍ ଚିନି ନେଇଛି। ଯେତିକି ଚିନି ନେବେ, ସେତିକି କ୍ୱାଣ୍ଟିଟି, ସେମ୍ କ୍ୱାଣ୍ଟିଟିର ପାଣି ନେବେ। ଆଉ ଦେଖନ୍ତୁ, 1.5 କପ୍ ଚିନି ପାଇଁ ଏଇଠି ମୁଁ 1.5 କପ୍ ପାଣି ଆଡ଼୍ କଲି। ଏ ପାଣିକି ଆମେ ଲୋ ଫ୍ଲେମ୍ରେ କୁକ୍ କରିବା, ଯେତେ ଯାଏଁ ଏଇଟା ଗୋଟେ ହାତରେ ଯେମିତି ଆମର ଚିପଚିପା ନ ହେଇଯାଉଛି। ଯେତେ ପର୍ଯ୍ୟନ୍ତ ଏଇଟା ଚିପଚିପା ନ ହେଇଛି, ସେତେ ପର୍ଯ୍ୟନ୍ତ କୁକ୍ କରିବେ। ଚିପଚିପା ହେଇଗଲା ପରେ ଆମେ ଛାଣିକି ଗଜାକୁ ଆଡ଼୍ କରିପାରିବା। ଦେଖନ୍ତୁ, କିଛି ସମୟ ପରେ ଆମର ଗଜା ଗୁଡ଼ାକ ପୁରା ପରଫେକ୍ଟ କଲର୍କୁ ପଳେଇ ଆସିଛି ଆଉ ପରଫେକ୍ଟଲି କୁକ୍ ବି ହେଇଯାଇଛି ତା ଭିତରଟା। ମୁଁ ପୁରା ଲୋ ଫ୍ଲେମ୍ରେ ହିଁ ଗଜାକୁ କୁକ୍ କରିଛି। ଏବେ ତାକୁ ଛାଣିକି ସାଇଡ଼୍ରେ ରଖିଦେବା। ନେକ୍ସଟ ବାରିରେ ଆମେ ଯେଉଁ ଲବଙ୍ଗ ଲତା ପ୍ରିପେୟାର କରିଛନ୍ତି, ଲବଙ୍ଗ ଲତାକୁ ଆଡ଼୍ କରିଦେବା। ଆଉ ଲବଙ୍ଗ ଲତାଟାକୁ ବି ଆଡ଼୍ କଲାବେଳେ ତେଲଟା ଟିକେ ଅଧିକ ଯଦି ଗରମ ଥିବ, କିଛି ସମୟ ପାଇଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଟିକେ ଉଷୁମ କରିଦିଅନ୍ତୁ, ତାପରେ ଯାଇକି ଲବଙ୍ଗ ଲତା ଆଡ଼୍ କରନ୍ତୁ। ମୁଁ ସେଇ ଭୁଲଟା ଟିକେ କରିଛି ଏଇଠି। ଗରମ ତେଲଟା ଥିଲା, ଲବଙ୍ଗ ଲତାଟାକୁ ଆଡ଼୍ କରିଦେଲି, ତାଫଳରେ ଲବଙ୍ଗ ଲତା ଉପରେ ଟିକେ ଟିକେ ବବଲ୍ସ ଆସିଗଲା, ଯେମିତିକି ପୁରୀ ଫୁଲେ ସେମିତି ହେଇଯାଏ। ତ ସେମିତି କଲେ ନା ଶିରାରେ ପଡ଼ିଲା ପରେ ଲବଙ୍ଗ ଲତାଟା ବହୁତ ଜଲ୍ଦି ଭାଙ୍ଗିଯାଏ, ବହୁତ ହି ଏକ୍ସଟ୍ରା ସଫ୍ଟ ହେଇଯାଏ। ତ ସେଇଟାର ଧ୍ୟାନ ରଖିବେ। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଲୋ ଫ୍ଲେମ୍ରେ ପୁରା ଆମେ ଏଇ ଶିରାଟାକୁ ପ୍ରିପେୟାର କରିବା। ଏମିତି ମଝିରେ ମଝିରେ ତାକୁ ମିକ୍ସ କରନ୍ତୁ। ମିକ୍ସ ହେଲା ପରେ ଯେତେବେଳେ ଚିନି ଆପଣଙ୍କର ପ୍ରପରଲି ପୁରା ପାଣିରେ ମିକ୍ସ ହେଇଯିବ, ପୁରା ଲୋ ଫ୍ଲେମ୍ରେ ୟାକୁ କୁକ୍ କରିବେ, ଯେତେ ଯାଏଁ ଏଇଟା ଗୋଟେ ସୂତା ଆକାରରେ, ଯେତେବେଳେ ଆପଣ ହାତରେ ଟଚ୍ କରିବେ ଟିକେ ଅଠା ଟାଇପ୍ର ସୂତା ଆକାରର ଅଠା ଲାଗିଯାଉଥିବ, ସେତିକି କରିବେ। ତ ଆର ଗୋଟେ ଭଲ ବାସ୍ନା ପାଇଁ ମୁଁ ଏଠି 3-4ଟା ଗୁଜୁରାତିକୁ ଗୁଣ୍ଡ କରିକି ଆଡ଼୍ କରିଦେଲି। ଆପଣ ଚାହିଁଲେ କେଶର ବି ଆଡ଼୍ କରିପାରିବେ। ତାକୁ ଏବେ ମିକ୍ସ କରିକି ଗୋଟେ ଥ୍ରେଡ଼୍ ଆକାରର ଆସିଲା ପର୍ଯ୍ୟନ୍ତ, ଅଠାଳିଆ ଅଂଶ ଆସିଲା ଯାଏଁ ଆକୁ କୁକ୍ କରିବା। ଯଦି ଆପଣଙ୍କର ଶିରା ପତଲା ରହିଯିବ, ତାହେଲେ ଆପଣଙ୍କର ବେଶୀ ସୋକ୍ କରିନେବ ଗଜା ଆଉ ଲବଙ୍ଗୀ, ଆଉ ଆପଣଙ୍କର ଗଜା ଲବଙ୍ଗୀ ବହୁତ ଜଲ୍ଦି ଭାଙ୍ଗିଯିବ। ଯଦି ବେଶୀ ମୋଟା ହେଇଯିବ, ଭିତର ପର୍ଯ୍ୟନ୍ତ ଆପଣଙ୍କର ଶିରାଟା ସୋକ୍ ହେବନି। ତ ଦେଖି ଚାହିଁକି ଆପଣଙ୍କୁ ନର୍ମାଲ୍ ଯେତିକି ଆମର ରହିବା କଥା ଶିରାର କନସିଷ୍ଟେନ୍ସି, ଯେମିତିକି କହିଲି, ଟିକେ ଅଠାଳିଆ ଆସିଲା ବେଳକୁ ଆପଣ ଶିରାକୁ ବନ୍ଦ କରିଦେବେ। ଆଉ ଯେତେବେଳେ ଆପଣ ଗଜା ଆଉ ଲବଙ୍ଗୀକି ଆଡ଼୍ କରୁଛନ୍ତି, ଶିରାକୁ ହାଲକା ଗରମ କରିକି ଆଡ଼୍ କରିଦେବେ, ତ ଆପଣଙ୍କର ହେଇଯିବ। ତ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଲବଙ୍ଗୀକୁ ମୁଁ ପୁରା ଲୋ ଫ୍ଲେମ୍ରେ ହିଁ କୁକ୍ କରିଛି। ଏବେ ଆମର ଶିରା ରେଡ଼ି ହେଇଗଲାଣି, ମାନେ ଟିକେ ଅଠାଳିଆ ଅଂଶ ଆସିଗଲାଣି। ମୁଁ ଶିରାର ଫ୍ଲେମ୍କୁ ବିଲକୁଲ ବନ୍ଦ କରିନି, ସେମିତି ଶିରା ଗରମ ହେଇକି ରହିଛି। ତ ମୁଁ ଏବେ ଛାଣିକି ରଖିଥିବା ଗଜା ଗୁଡ଼ାକୁ ଆଡ଼୍ କରିଦେବି। ଆଉ ଟିକେ ସମୟ, ପ୍ରାୟ 2-3 ମିନିଟ୍ ଖଣ୍ଡେ ଏମିତି ଗ୍ୟାସ୍ର ଫ୍ଲେମ୍ ଅନ୍ ଥିବ। 2-3 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ ଆଉ ସେମିତି ଗରମ ଶିରାରେ ଆପଣଙ୍କର ଗଜାକୁ ରଖିବାକୁ ଦେବେ। ଯେତେବେଳେ ମୋର ଲବଙ୍ଗୀ ଗୁଡ଼ାକ ରେଡ଼ି ହେଇଯିବ, ମୁଁ ଲବଙ୍ଗୀ ଗୁଡ଼ାକ ବି ସେମ୍ ଶିରାରେ ହିଁ ଆଡ଼୍ କରିଦେବି। ଦେଖନ୍ତୁ, ମୋର ଲବଙ୍ଗୀ ପୁରା କଲର୍ ହେଇ ଆସିଲାଣି ଆଉ ବଢ଼ିଆ ସେ କୁକ୍ ହେଇଛି, ବିଲକୁଲ ଫିଟିନି ତା'ର ସେପ୍। ଆଉ ଆପଣ ଯଦି ଷ୍ଟଫିଂ ଦେଇକି କରିବେ ତ ଆହୁରି ଟେଷ୍ଟ ଲାଗିବ। ମୋର ପ୍ରି ପ୍ଲାନ୍ ନଥିଲା, ଆଣ୍ଡ thank ଗଡ଼୍ କି ମୁଁ ପ୍ରଥମ ଥର ଲବଙ୍ଗୀ ଟ୍ରାଏ କଲି ଆଉ ମୋର ହେଇଗଲା। ମୋର ଏଇ ଟ୍ୟାଲେଣ୍ଟଟା ବି ମୋ ବଡ଼ି ଭିତରେ ଥିଲା, ଗୋଟେ ମିଠା କାରିଗରର ଟ୍ୟାଲେଣ୍ଟ ମୁଁ ବି ଜାଣିନଥିଲି। ଗଜା ମୁଁ ବନେଇଛି, ଲାଷ୍ଟ ଇୟର୍ ବି ମୁଁ ରାକ୍ଷୀ ପୂର୍ଣ୍ଣିମା ଟାଇମ୍ରେ ଗଜା ବନେଇଥିଲି ଅଟାରେ, ବଟ୍ ମୁଁ ଲବଙ୍ଗ ଲତାରେ ଟିକେ ଡରୁଥିଲି, କାଳେ ହେବ ନ ହେବ, ଫିଟିଯିବ। ବଟ୍ ଦେଖନ୍ତୁ, ଏଇ ଟ୍ୟାଲେଣ୍ଟଟା ବି ମୋ ଦେହରେ ଅଛି, ମିଠା କାରିଗରର ଟ୍ୟାଲେଣ୍ଟ। ଆପଣମାନେ କହିବେ ବାକି କମେଣ୍ଟ କରିକି କେମିତି କ'ଣ ହେଇଛି। ଷ୍ଟଫିଂ ବାଲାର ଯଦି ରେସିପି ଦରକାର ମୋତେ କହିବେ, ମୁଁ କରିବି। ବଟ୍ ଏତିକି ମିଠାକୁ ସାରିବା ପାଇଁ ଆମକୁ ମାସ ମାସ ଲାଗିଯିବ। ଏଇଟା ସରିଲା ପରେ ଯାଇକି ଷ୍ଟଫିଂ ବାଲା ଯଦି କହିବେ, ତାହେଲେ ମୁଁ ରେସିପି ସେୟାର କରିଦେବି ରେସିପି ଚ୍ୟାନେଲରେ। ଦେଖନ୍ତୁ, ଲବଙ୍ଗୀ ଗୁଡ଼ାକ ବି ରେଡ଼ି ହେଇଯାଇଛି। ଏବେ ସେଇ ଗରମ ଗରମ ଫୁଟୁଥିବା ଶିରାରେ ହିଁ ଲବଙ୍ଗୀକି ଆଡ଼୍ କରିଦେବି ଆଉ ତୁରନ୍ତ ହିଁ ୟାକୁ ମିକ୍ସ କଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ୟାକୁ ଢାଙ୍କିଦେବି, ତାକି ଇଏ ଅଳ୍ପ ସମୟରେ ନରମ ହେଇଯିବ ସବୁ ଭଲସେ। ଗରମ ଶିରାରେ ଆକ୍ଚୁଆଲି ଆଡ଼୍ କଲେ ଭଲସେ ଆମର ଶିରାଟା ସୋକ୍ କରିନିଏ, ତ ଭିତର ପର୍ଯ୍ୟନ୍ତ ଆମର ସୋକ୍ ହେଇଯାଏ। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଶିରାରେ ପୁରା ଡୁବିକିନା ଅଛି, ବଟ୍ ଆକୁ ମୁଁ ଏମିତି ଓଭରନାଇଟ୍ ଛାଡ଼ିଦେବି। ନେକ୍ସଟ ଡେ ଠାକୁରଙ୍କର ପୂଜା ହେବ, ତାପରେ ଯାଇକି ଖିଆ ହେବ। ତ ଏମିତି ଢାଙ୍କିକି ମୁଁ ଓଭରନାଇଟ୍ ଛାଡ଼ିଦେବି, ତାକି ଆଉ ଯାହା ବି ବାକି ରହିଯାଇଛି ଆମର। ଏବେ ଏଠୁ ହିଁ ଆମର ଲବଙ୍ଗୀ ଆଉ ଗଜା ବହୁତ ହି ସଫ୍ଟ ହେଇଗଲାଣି। ଫିର୍ ବି ମୁଁ ତାକୁ ରାତି ସାରା ହିଁ ଏମିତି ଶିରାରେ ଡୁବେଇକି ରଖିବି, ତାକି ସେ ପୁରା ଭିତର ଯାଏଁ ତା'ର ଶିରା ରହୁ। ବିଲକୁଲ ଶୁଖା ହେଇଗଲେ ଭିତରଟା ଭଲ ଲାଗେନି। ତ ସରିଲା ଏଇଠି ମୋର ଆଜିର ଭ୍ଲଗ୍। ରାତିର ଡିନର୍ ବି ମୋର ହେଇଯାଇଛି। ଡିନର୍ରେ ମୋର ଆଜି ଥିଲା ଭଜା, ପରଟା ଆଉ ସକାଳର ଟିକେ ଡାଲମା ବଞ୍ଚିଥିଲା, ତ ତାକୁ ମୁଁ ଖାଇଦେଲି ବସିକି ସିରିଏଲ୍ ଦେଖି ଦେଖି। ଖାଇସାରିଲା ପରେ ଯିବି ମୋର ଟିକେ ନାଇଟ୍ ଟାଇମ୍ ସ୍କିନ୍ କେୟାର ରୁଟିନ୍ଟା ଫଲୋ କରିବି। ମୋ ଫେସ୍ ପୁରା ଡଲ୍ ହେଇଯାଇଛି ଏବେ ବର୍ଷା ଦିନ ଯୋଗୁଁ। ରୁଟିନ୍ ଫଲୋ କରିବି, କ'ଣ କେମିତି କରୁଛି ଆପଣମାନଙ୍କୁ ଦେଖେଇବି, ତ ଷ୍ଟେ ଟ୍ୟୁନ୍। ଯଦି ଭିଡ଼ିଓ ପ୍ଲିଜ୍ ଆପଣମାନଙ୍କୁ ଭଲ ଲାଗୁଛି, କିଛି ଇନଫର୍ମେସନ୍ ରହୁଛି, ଆପଣ କିଛି ଶିଖିବାକୁ ପାଉଛନ୍ତି, ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁନି। ତ ଫ୍ରେଣ୍ଡସ୍, ମୋର night time skin care routine ମୁଁ ଏବେ ଟିକେ ଅପଡ଼େଟ୍ କରିଛି, ତ ସେଥିପାଇଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେଉଛି, କାହିଁକିନା ଆପଣମାନେ ପଚାରନ୍ତି। ଯେହେତୁ ଏଇଟା ବର୍ଷା ଦିନ ଆସିଗଲାଣି, ବର୍ଷା ଦିନରେ ସ୍କିନ୍ ଆଉ ହେୟାରର ପ୍ରୋବ୍ଲେମ୍ ବହୁତ ବଢ଼ିଯାଏ। ତ ସେଇଟାକୁ ଆଖି ଆଗରେ ରଖିକି ମୁଁ ଟିକେ skin care routine, hair care ରୁଟିନ୍କୁ ଚେଞ୍ଜ କରେ। ତ ଏଇଠି ମୁଁ କ'ଣ କଲି କହିଲେ, ୱାଓର ଭିଟାମିନ୍ ସି ଫେସ୍ ୱାଶ୍ଟାକୁ ଭଲସେ ଫେସ୍କୁ କ୍ଲିନ୍ କଲି କାମ ଫାମ ସାରିଲା ପରେ। ତାପରେ ଏଇଠି ଟୋନର୍ ୟୁଜ୍ କରିଛି ମୁଁ, ଗୁଡ୍ ଭାଇବ୍ସର ଟୋନର୍, ରୋଜ୍ ହିପ୍ ଟୋନର୍, ଯେଉଁଟାକି ଅଲ୍ ଟାଇମ୍ ମୋର ଫେଭରେଟ୍। ଗୁଡ୍ ଭାଇବ୍ସର ଦୁଇଟା ଟୋନର୍ ମୋତେ ବହୁତ ପସନ୍ଦ, ରୋଜ୍ ହିପ୍ ଆଉ କୁକମ୍ବର, ଆଉ ହନି ବାଲା ବି ଗୋଟେ ଅଛି, ବଟ୍ ଏତେ ମୋତେ ଏଇ ଦୁଇଟା ମାନେ ବେଷ୍ଟ ଚଏସ୍ ମୋର ମୋତେ ଲାଗେ, ଆଉ ଦୁଇଟାଙ୍କ ବହୁତ ବଢ଼ିଆ ସୁଟ୍ ବି କରେ ମୋ ଫେସ୍ରେ। ତ ମୁଁ ତାକୁ ସ୍ପ୍ରେ କରିକି ଡ୍ୟାବ୍ ଡ୍ୟାବ୍ କରିଦେଲି ଫେସ୍ରେ। ତାପରେ ମୁଁ ଏବେ ଆଉ ଗୋଟେ ଜିନିଷ ୟୁଜ୍ କରୁଛି, ମାନେ two three step night time skin care routine କହିପାରିବେ ଆପଣ। ଗୋଟେ ଜିନିଷ, ବଟ୍ ଆପଣଙ୍କ ଫେସ୍ ଯଦି ଡଲ୍ ରହୁଛି, ବିଲକୁଲ ଗ୍ଲୋ କରୁନି, ଫେସ୍ ଯଦି ଡ୍ରାଏ ହେଉଛି ବା ବର୍ଷା ଦିନେ ଆପଣଙ୍କ ଫେସ୍ରେ କୌଣସି ବି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ଆକୁ ଟ୍ରାଏ କରିପାରିବେ। ଗୁଡ୍ ଭାଇବ୍ସର ଆଭୋକାଡୋ ଜେଲ୍ ଗୋଟେ ଆସୁଛି, ଯେଉଁଟାକି ଆପଣଙ୍କ ଫେସ୍କୁ ଗ୍ଲୋ ଦେବାରେ ବହୁତ ହେଲ୍ପ କରେ। ସ୍ପେଶାଲି ଯଦି ମୋ କଥା କହିବି, ଆଭୋକାଡୋ ଜେଲ୍ ବହୁତ ହେଲ୍ପଫୁଲ୍ ହେଇଛି ମୋ ପାଇଁ। ମୁଁ ଦୁଇରୁ ତିନିଟା ଡବା ସାରିଲିଣି, ଏଇଟା ବୋଧେ ଏଇଟା ବି ସରିବାକୁ ଆସିଲାଣି ମୋତେ, ମାନେ 4 ନମ୍ବର ଡବା ଏଇଟା। ନାଇଟ୍ ଟାଇମ୍ ସ୍କିନ୍ କେୟାର ହଉ ବା ଡେ ଟାଇମ୍ ହଉ, ଆପଣ ଆକୁ ୟୁଜ୍ କରିପାରିବେ। ଯଦି ଆପଣଙ୍କର ଅଏଲି ସ୍କିନ୍ ସ୍ପେଶାଲି, ଆପଣ କୌଣସି କ୍ରିମ୍ ଲଗାଇବାକୁ ଚାହୁଁନାହାନ୍ତି, ଏଇ ଆଭୋକାଡୋ ଜେଲ୍କୁ ଆପଣ ଆଜ୍ ଏ କ୍ରିମ୍ ବା ଆଜ୍ ଏ ଫେସ୍ରେ ଗୋଟେ କିଛି ବି ଲଗାଇବାର ଅଛି ଆପଣଙ୍କୁ ଫେସ୍କୁ ହାଇଡ୍ରେଟ୍ କରିବା ପାଇଁ, ତାହେଲେ ଆପଣ ଟ୍ରାଏ କରିପାରିବେ। ବହୁତ ବଢ଼ିଆ ଏଇଟା ଫେସ୍କୁ ହାଇଡ୍ରେଟ୍ କରେ, ଗ୍ଲୋ ଦିଏ। ଆପଣ ଫେସ୍ରେ ଲଗେଇ ସାରିଲା ପରେ ଆକୁ କୌଣସି ଗୋଟେ ମସାଜର ନେଇଯାଆନ୍ତୁ ବା ଫିଙ୍ଗରର ହେଲ୍ପରେ। ମୁଁ ଏଇଠି ଜେଡ୍ ରୋଲର୍ ନେଇଛି। ଜେଡ୍ ରୋଲର୍ ହେଲ୍ପରେ ବଢ଼ିଆ ସେ ପୁରା 2 ମିନିଟ୍ ମସାଜ କରିବି ଆଇଜ୍ ଏରିଆରେ, ପୁରା ଫେସ୍ରେ। ତ ମୋର ରିଲାକ୍ସ ବି ଲାଗିବ, ତା ସହିତ ମୋର ଫେସ୍ରେ ଗ୍ଲୋ ବି ଆସିବ, ବ୍ଲଡ଼ ସର୍କୁଲେସନ୍ ଇମ୍ପ୍ରୁଭ୍ ହେବ। ଆଉ ଏ ଆଭୋକାଡୋ ଜେଲ୍ଟା ମାନେ ଅଲ୍ ଟାଇମ୍ ମୋର ଫେଭରେଟ୍। ତ ଆପଣ ଯଦି ନେବାକୁ ଚାହୁଁଛନ୍ତି, ମୁଁ ଏଇ ଜେଡ୍ ରୋଲର୍ ବି ଲିଙ୍କ୍ ଦେଇଛି ଆଉ ଆମର ଆଭୋକାଡୋ ଜେଲ୍ର ବି ଲିଙ୍କ୍ ଦେଇଛି। ଯାହା ବି ମୁଁ ନାଇଟ୍ ଟାଇମ୍ ସ୍କିନ୍ କେୟାରରେ ୟୁଜ୍ କରିଛି, ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ଟ୍ରାଏ କରିପାରିବେ। ମୁଁ ନେଇକି ଆସିଥିବି ପୁଣି ଗୋଟେ ଇଣ୍ଟରେଷ୍ଟିଂ ଭ୍ଲଗ୍। ସମସ୍ତଙ୍କୁ good night, take care and bye bye.